ଶାରୀରିକ ସୁଖ ଦିଅ ଆଉ ରେଗୁଲାର ଚାକିରି ନିଅ, ଏମିତି ଏକ ଅଭଦ୍ର ବା ଇନଡିସେଣ୍ଟ ପ୍ରପୋଜାଲ ଦେଇଛନ୍ତି, ଆଉ ତା ବି ସରକାରୀ ବାବୁଙ୍କ ନାଁରେ ଆସିଛି ଏଭଳି ଯୌନ କେଳେଙ୍କାରୀ ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣି ନିଜ ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ସ୍ଥାୟୀ ଚାକିରି କରାଇ ଦେବା ନାଁରେ ଯୌନ ସୁଖ ଚାହୁଁଥିଲେ। ଏନେଇ ଆସିଛି ସାଂଘାତିକ ଅଭିଯୋଗ।
ଇ ଶଶାଙ୍କ ଶେଖର ସାହାଣି ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି ଆର୍ ଇନୁ କହିବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
କାଣା ହେଇଥିଲା ଘଟଣା ସେଦିନ?
ସେଦିନ କାଣା ଘଟଣା ହେଇଥିଲା?
ଆମକୁ ଡାକିଥିଲେ, ଦାଦାକେ କହିଲେ ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା।
କେନ୍ତା?
କେନ୍ତା ଅଫିସର?
ପୁରା ଅତି ନଦାରଦ ଇନ୍ତା ଅଫିସର ହେଲେ ଆଜ୍ଞା ଆମର ଆରଏମସି ଟୋଟାଲି ଠପ୍ କଲା ବୁଡ଼ିଯିବା।
ଆଉ କାଣା ଆଉ କାଣା କାଣା?
କାଣା ଘଟଣା ହେଇଛି?
ଘଟଣା ତାର ସାଙ୍ଗେ ଝିଅ ଗୋଟେ ବି ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସେ ଝିଅ ବି ଥାନାନୁ ଏଫଆଇଆର ଦେଇଛନ୍।
ସେହିପରି ତାଙ୍କ ତଳସ୍ତର କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି ଅତାବିରା ଥାନାରେ। ଏନେଇ ଅତାବିରା ଥାନା ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ରେଗୁଲାର ଚାକିରି କରାଇଦେବା ନାଁରେ ଶାରୀରିକ ସୁଖ ଖୋଜୁଥିଲେ ସମ୍ପାଦକ ଶଶାଙ୍କ ବାବୁ।
ଆଉ ଇ ଶଶାଙ୍କ ଶେଖର ସାହାଣି ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର କଥା ନା ଦେବାର। ଆଉ ମୋତେ ଦିନେ 15/10/2025ରେ ଅଫିସକେ ଡାକିଥିଲେ 4:30 ସମୟରେ, ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଆଉ ସେ ମୋତେ ମୋର୍ ଜାତି ଆଣ ଆକ୍ଷେପ କରିକିରି, ଶଲା ତୋତେ କିଏ ଚାକିରି ଦେଲା, ଆର୍ ତୁମେ ST SC ନିଜ ଜାତି, ତୁମକୁ ତୁମେ ଇଟା ଫଲ୍ସ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛ। ଆଜ୍ଞା, ମୁଇଁ 1990 ସାଲରୁ ଅତାବିରା ଆରଏମସିରେ ଚାକିରି କଲିନ, ମୋର୍ ଭେରିଫିକେସନ୍ ହେଲାନ ଦୁଇଥର ମୋର୍ ସାର୍ଟିଫିକେଟ୍। ଫିର୍ ଭି ସେ ଆସିଲା ପରେ ମୋର୍ ସାର୍ଟିଫିକେଟ୍ ଫିର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲି ଗୁଲଜ କରି କରି।
ହେଲେ ଥାନାରେ ପହଞ୍ଚିଲା ମାମଲା। ଏବେ ଅଡୁଆରେ ଅତାବିରା ଆରଏମସି ସମ୍ପାଦକ ଶଶାଙ୍କ ଶେଖର ସାହାଣି। ଏନେଇ ଅତାବିରା ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଅତାବିରା ଥାନାରେ କେସ୍ ନମ୍ବର 158/26 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଭୋଡ଼ଭଗା ମାର୍କେଟ ଇନଚାର୍ଜ ଲିଙ୍ଗରାଜ ସୁନା ଏବଂ ଆରଏମସି କର୍ମଚାରୀ ଭରତ ବାରିକ ସମ୍ପାଦକ ଶଶାଙ୍କଙ୍କ ବିରୋଧରେ ଅଭିଯୋଗ ବି କରିଛନ୍ତି। ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଏହା ଉପରେ ତଦନ୍ତ ଜାରି ରଖିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ।
ଗତ 24/4/2026 ଅତାବିରା ଥାନାରେ ରିପୋର୍ଟ ଦେଇଛନ୍ତି। ସେ ଆରଏମସିରେ କାମ କରୁଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ତାଙ୍କର ଆରଏମସି ସେକ୍ରେଟାରୀ ଯିଏ ଶଶାଙ୍କ ଅଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି। ଶଶାଙ୍କ ଶେଖର ସାହାଣୀ, ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ। କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।